ସମୀର, ଏତେ ପରିମାଣର ଟଙ୍କା ଗଣିବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିବ ଏବଂ ଆଜି ବ୍ୟାଙ୍କ ଛୁଟି ଥିବା ସତ୍ତ୍ୱେ ମଧ୍ୟ ଗଣତି ଚାଲିଛି। କର୍ମଚାରୀମାନେ ବ୍ୟାଙ୍କରେ ଅଛନ୍ତି, ଆସନ୍ତାକାଲି ମଧ୍ୟ ରହିବ। ଅସୁବିଧା କ'ଣ ରହୁଛି, କ'ଣ କର୍ମଚାରୀମାନେ କହୁଛନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ସପ୍ତାହର ସେକେଣ୍ଡ ସଟରଡେ ଅଛି, ଆଜି ମଧ୍ୟ ଚାଲିଛି, ବର୍ତ୍ତମାନ ସମୟରେ ଟଙ୍କା ଗଣା ଚାଲିଛି। ଆମେ ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚ ସମ୍ମୁଖରେ ଅଛୁ ଏବଂ ଯାହା କହୁଥିଲେ ଯେ ବଡ଼ ବଡ଼ ଅଧିକାରୀମାନେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି। ଏବଂ ବିଶେଷ କରି ଶୁଭଲକ୍ଷ୍ମୀ, ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ଯେହେତୁ 50 ଟଙ୍କିଆ ନୋଟ୍ ଅଛି, 100 ଟଙ୍କିଆ ନୋଟ୍ ଅଛି, ଏ ମେସିନ୍ ଗଣିବା ବର୍ତ୍ତମାନ ସମୟରେ ଏକ ବଡ଼ ମୁସ୍କିଲ ହୋଇପଡ଼ୁଛି। କାରଣ ବ୍ରାଞ୍ଚ ମ୍ୟାନେଜରଙ୍କ କଥା କୁହନ୍ତୁ ଗୋଟେ ପଟେ, ଅନ୍ୟପଟେ ଡିଜିଏମ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ବ୍ୟାଙ୍କକୁ ଆସିଛନ୍ତି ଏବଂ ଟଙ୍କା ଗଣିବା ପାଇଁ ସମସ୍ତଙ୍କର ଗୋଟେ ଟିମ୍ ଗଠନ କରାହେଇଛି ଏବଂ ସମସ୍ତେ କିଭଳି ଭାବରେ ଟଙ୍କା ଗଣା ଯାଇପାରିବ। ଏବଂ ଯାହା ମଧ୍ୟ କହୁଥିଲେ ଡେପୁଟି ଜେନେରାଲ ମ୍ୟାନେଜର, ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଥିଲେ ଯେ ଆହୁରି 3ରୁ 4 ଦିନ ଟଙ୍କା ଗଣିବା ପାଇଁ ଲାଗିଯାଇପାରେ। ଏଇ ଯେଉଁ ରାସ୍ତା ଆପଣ ଦେଖିପାରୁଥିବେ, ତାର ବ୍ୟାକ୍ ଗେଟ୍ ଦେଇ ବର୍ତ୍ତମାନ ସମୟରେ ଯାଉଛନ୍ତି ବ୍ୟାଙ୍କର କର୍ମଚାରୀମାନେ ଏବଂ ଖୁବ୍ ଶୀଘ୍ର କିଭଳି ଭାବେ ଟଙ୍କାକୁ ଗଣାଯାଇପାରିବ ସେ ଆଧାରରେ ବର୍ତ୍ତମାନ ଚାଲିଛି, ଛାନଭିନ କରୁଛନ୍ତି। ଏବଂ ଆଇଟି ରେଡ୍ ଆମେ ଦେଖିଛୁ କି ଆଜି ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ମଦ ଯେଉଁ ଭାଟି ଅଛି, ସେହି ସ୍ଥାନକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ତମାମ କାଗଜପତ୍ର ବର୍ତ୍ତମାନ ସମୟରେ ଯାଞ୍ଚ କରୁଛି ଆଇଟି ଡିପାର୍ଟମେଣ୍ଟ। ତେବେ ପ୍ରତି ସ୍ଥାନରେ ବର୍ତ୍ତମାନ ସମୟରେ ଛାପା ମାରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ପାଖାପାଖି 200 କୋଟି ଟଙ୍କା ଯେତେବେଳେ ଜବତ ହୋଇଛି, ଏଇ 200 କୋଟି ଟଙ୍କା ଜବତ ହେବା ପରେ କେତେ ଦିନ ଲାଗୁଛି ତାହା ଗଣିବା ପାଇଁ, ତାହା ସବୁଠାରୁ ବଡ଼ କଥା। ଏବଂ ଆଶ୍ୱସ୍ତିକର କଥା ହେଉଛି ଯେ ଯେତେବେଳେ ପାଖାପାଖି ଯେତେବେଳେ ଭୁବନେଶ୍ୱର ମଧ୍ୟ ଏକ ମେସିନ୍ ଆସିଥିଲା ଏବଂ ବର୍ତ୍ତମାନ ସମୟରେ କେତେ ଜଣ, ପାଖାପାଖି 6 ଜଣ କର୍ମଚାରୀ ଲାଗିଛନ୍ତି କେବଳ ଟଙ୍କା ଗଣିବା ପାଇଁ। ତେବେ ବଡ଼ କଥା ହେଉଛି, ୟା ଭିତରେ ଏତେ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ଆଇଟି ଡିପାର୍ଟମେଣ୍ଟ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଯେ ପ୍ରକୃତରେ ଏହା ମଦର ଟଙ୍କା ନା ଆଉ କିଛି ଟଙ୍କା, ନା ପ୍ରକୃତରେ ଏଇ ଟଙ୍କା କାହାର, ଏଇ ଟଙ୍କା କାହାର, ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଦେଖାଦେଇଛି। କିନ୍ତୁ କଥା ହେଉଛି, ଯାହା ଆଗରୁ ମୁଁ ମଧ୍ୟ କହୁଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 200 କୋଟି ଟଙ୍କା ଠାବ କରାଯାଇଛି ଏବଂ ଏହାକୁ ଗଣିବା ପାଇଁ ବା ଏହାର କାଉଣ୍ଟିଂ ପାଇଁ ପାଖାପାଖି 3ରୁ 4 ଦିନ ଲାଗିଯାଇପାରେ। କାରଣ ବର୍ତ୍ତମାନ ସମୟରେ ଡେପୁଟି ମ୍ୟାନେଜର ଯାହା ମଧ୍ୟ ଗୋଟିଏ କଥା କହୁଥିଲେ କି ବର୍ତ୍ତମାନ ସମୟରେ 50 ଟଙ୍କିଆ ନୋଟ୍ ଅଛି, 100 ଟଙ୍କିଆ ନୋଟ୍ ଅଛି, 500 ଟଙ୍କିଆ ନୋଟ୍ ଅଛି ଏବଂ ବିଶେଷ କରି ଏଇ ଯେଉଁ ତିନି ପ୍ରକାର ନୋଟ୍ ଅଛି, ତାକୁ ଗଣିବା ପାଇଁ ପାଖାପାଖି 6ଟି ମେସିନ୍ର ୟୁଜ୍ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଯେହେତୁ ଆଜି ଅଛି ସେକେଣ୍ଡ ସଟରଡେ, ଛୁଟି ଅଛି, ବ୍ୟାଙ୍କ ହଲିଡେସ୍ ଅଛି ଏବଂ ଆସନ୍ତାକାଲି ମଧ୍ୟ ସଣ୍ଡେ ଅଛି ଏବଂ ଆଜି ଆସନ୍ତାକାଲି ମଧ୍ୟ ଟଙ୍କା ଗଣା ଚାଲିବ। ଅର୍ଥାତ୍ ଏତେ ପରିମାଣରେ ଟଙ୍କା ଆସି ବ୍ୟାଙ୍କର ବର୍ଡ଼ନକୁ କମାଇବା ପାଇଁ ବର୍ତ୍ତମାନ ସମୟରେ ରାତି ଦିନ ଏକ କରିଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ଆଜି ଏବଂ ଆସନ୍ତାକାଲି ମଧ୍ୟ ଟଙ୍କା ଗଣା ଚାଲିବ।
ସମୀର, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପେ ଏତେ ପରିମାଣର ଟଙ୍କା ଯାହାକୁ ଗଣତି କରିବା ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିବ। ବ୍ୟାଙ୍କ ଛୁଟି ଥିବା ସତ୍ତ୍ୱେ ମଧ୍ୟ କର୍ମଚାରୀମାନେ ଟଙ୍କା ଗଣତିରେ ଲାଗିଛନ୍ତି।